ସମ୍ଭାବ୍ୟ ବାତ୍ୟା ଗୁଲାବ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଶେଷ କରିଥିବା ଜଣାପଡ଼ିଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ବାତ୍ୟାର ପ୍ରଭାବ ସମୟରେ ଲୋକମାନେ ନିଜ ଘରେ ରହିବାକୁ ଜିଲ୍ଲାପାଳ ଅବଦାଲ ଏମ୍ ଅଖତର ନିବେଦନ କରିଛନ୍ତି। 1000 ଗର୍ଭବତୀ ମହିଳାଙ୍କୁ ମା ଘର ଓ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ସେ ସୂଚନା ଦେଇଛନ୍ତି। ବାତ୍ୟାର ମୁକାବିଲା ନିମନ୍ତେ 5ଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛନ୍ତି। ଲକ୍ଷ୍ମୀପୁର, ନାରାୟଣପାଟଣା ଓ ପଟାଙ୍ଗୀ ବ୍ଲକକୁ ଟିମ୍ ଯାଇଥିବା ସେ ସୂଚନା ଦେଇଛନ୍ତି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ନିୟନ୍ତ୍ରଣ କକ୍ଷରେ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରୁଥିବା ଜଣାପଡ଼ିଛି। ବିଦ୍ୟୁତ୍ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ନିର୍ବାହୀ ଯନ୍ତ୍ର ଚମନ ଲାକ୍ରା ସୂଚନା ଦେଇଛନ୍ତି। 300 ଶ୍ରମିକଙ୍କୁ ମହଜୁଦ ରଖାଯାଇଥିବା ବେଳେ ସୁରକ୍ଷା ଅଧିକାରୀ ନିଯୁକ୍ତ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ବାତ୍ୟାର ମୁକାବିଲା କରିବା ନିମନ୍ତେ ସମସ୍ତ ଯାନ୍ତ୍ରିକ ସାମଗ୍ରୀ ମହଜୁଦ ରଖାଯାଇଛି। ପୁନରୁଦ୍ଧାର ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ରାସ୍ତା ଓ କୋଠାବାଡ଼ି ବିଭାଗ ତରଫରୁ ରାସ୍ତାର ପୁନରୁଦ୍ଧାର ନିମନ୍ତେ ମେସିନ୍ ମହଜୁଦ ରହିଥିବା ଜଣାପଡ଼ିଛି।
ସେଥିପାଇଁ ଆମର ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଫଙ୍କସନାରିଜ୍ ଅଛନ୍ତି, ସମସ୍ତେ ଡ୍ୟୁଟିରେ ରହିବେ ଆଜି ପୁରା ରାତି। ତାଙ୍କର ଯେଉଁ ଆଭେଲେବଲ୍ ଭେହିକଲ୍ସ ଅଛି, ତା ସାଥିରେ 5ଟା NDRF ODRAF team ଜିଲ୍ଲାକୁ ପହଞ୍ଚି ଯାଇଛନ୍ତି। ତାଙ୍କୁ ଆମେ ଲକ୍ଷ୍ମୀପୁର, ନାରାୟଣପାଟଣା, ପଟ୍ଟାଙ୍ଗୀ ଇଏ ସବୁ ଭଲନରେବଲ୍ ଏରିଆରେ ଆମେ ଡିପ୍ଲୟ କରୁଛୁ। ଗୋଟେ ଟିମ୍ ଆମେ ରିଜର୍ଭରେ କୋରାପୁଟରେ ରଖୁଛୁ, ସୋ that ସେ ଆମର ଇଲେକ୍ଟ୍ରିସିଟି ଆଉ ଡ୍ରିଙ୍କିଂ ୱାଟର ରେଷ୍ଟୋରେସନରେ ସାହାଯ୍ୟ ଦେଇପାରିବେ। ମୋତେ ପୁରା ବିଶ୍ୱାସ ଅଛି କି ଆମର ଯେଉଁ ପ୍ରିପାରେସନ୍ ହେଇଛି, ସେଇଟା ଏ ବାତ୍ୟାର ମୁକାବିଲା କରିବା ପାଇଁ ସଫିସିଏଣ୍ଟ ହେବ। ଆଜି ମର୍ଣ୍ଣିଂରେ ଆମେ ଇଭାକୁଏସନ୍ ଆରମ୍ଭ କଲୁ। ଜିଲ୍ଲାରେ ପାଖାପାଖି 1000 ଏମିତି ଗର୍ଭବତୀ ମହିଳା ଅଛନ୍ତି, ଯାଙ୍କର ଡେଲିଭରି ନେକ୍ସଟ ମାସେ ଭିତରେ ଅଛି। ଏ ସମସ୍ତ ଗର୍ଭବତୀ ମହିଳାଙ୍କୁ ଆମେ ତାଙ୍କର ନେବରିଂ ମେଡ଼ିକାଲ ସେଣ୍ଟର କିମ୍ବା ମା ଗୃହକୁ ସେମାନେ ସିଫ୍ଟ ହେଇଯାଇଛନ୍ତି।
ଚମନ ଲାକ୍ରା। ରେଷ୍ଟୋରେସନ୍ କାମ ପାଇଁ ଆମେ ଟୋଟାଲି ତିଆର ଅଛୁ। ପ୍ରତି ସବ୍ ଡିଭିଜନକୁ ଆମର, ମାନେ କୋରାପୁଟ ଡିଭିଜନକୁ ଆମେ 130ଟା ପୋଲ୍ ସାଙ୍କସନ୍ କରୁଛନ୍ତି। ପ୍ଲସ୍ ମେନ୍ ପାୱାର ହିସାବରେ ପ୍ରତି ଆମର ପାଖାପାଖି 300 ପିଲା ଅଛନ୍ତି, ମହଜୁଦ ଅଛନ୍ତି ଲେବର। ପ୍ଲସ୍ ଆମର ସେଫ୍ଟି, ପ୍ରତି ଜାଗାରେ ସେଫ୍ଟି ଅଫିସର ନିଯୁକ୍ତ କରାହେଇଛି କାମ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, ସବୁବର୍ଗ ଖବର।